ସକାଳେ ଯିବୁ ଦର୍ଶନ କରିବା ପାଇଁ। ସମସ୍ତେ ରେଡ଼ି ହେଇକି ଥାନ୍ତି, ଦେଖିବା।
ମନ୍ଦିର ପଛପଟେ ରେଷ୍ଟ କଲା ଆମେ ଦେଖିଲୁ କି ଗୋଟେ ଲୋକ ହାତରେ ଚାଲିକି, ଗୋଡ଼ ଦୁଇଟା ଉପରେ ହାତ ତଳେ ଚାଲି ଚାଲି ଯାଉଛି, ମାନେ ତାର ମାନେ ଗୋଡ଼ କାମ ଦେଉନି।
ବହୁତ ଗୁଡ଼ାଏ ବାଟ। ସେଠି ବୁଲି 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 ବହୁତ ମାନେ ଗେଞ୍ଜ ପିଲା ଭିତରେ ବହୁତ ଲୋକ ପ୍ରବଳ। ଦେଖିପାରୁଥିବେ, ସେପଟେ ଲାଇନ୍ ଲମ୍ବିଛି କେତେ ଦୂରରୁ। ଏଇଟା ହେଉଛି ଲାଇନ୍ ଲମ୍ବିଛି ସେଇପଟୁ ପୁରା ସେ ଯାଇକି ପୁରା ସେ ସକାଳୁ ପୁରା ବହୁତ ବାଟ ଲମ୍ବିଛି, ଏବେ ବି ଲମ୍ବିଛି ବହୁତ ଗୁଡ଼ାଏ ବାଟ। ତ ଆମେ ଆଗୁଆ ପଶିକି ରାତିକରୁ ପଶିକିନା ସବୁ ଆମର ସବୁ ସାରି ସୁରା ଦେଇକିନା ପଳେଇ ଆସିଲେ ଆମେ ଦର୍ଶନ ଫର୍ଶନ ରାତିକରୁ ପହଞ୍ଚିକି। ଆଉ ଏପଟେ ଆମର ଚିଆଁକୁ ମୁଁ ଆସିଥିଲୁ ଆଜି, ମନ ଟେକିଲା କ'ଣ ଗୋଟେ ପଳେଇ ଆସିଲୁ ଆମେ। ଆଉ ନହେଲେ ଘରେ କ'ଣ କାମ କି କିଛି। ଗାଇସ୍, ଏତେ ଲୋକ ଯେ ମୋ କଥାର ଆବାଜ କିଛି ଶୁଭୁଛି କି ନାହିଁ ମୁଁ କହିପାରିବିନି।
ଏଇଠୁ ଆଉ
ଦେଖିବା ମାନେ ବହୁତ ଗୁଡ଼ାଏ ଲୋକ। କ'ଣ କହୁଛି ଇଏ, ଖାଲି ଚିଆଁ ଆମର କହୁଛି ଖାଲି ରିଲ୍ସ କରିବ ବୋଲି। ଆମେ ସେଥିପାଇଁ ରିଲ୍ସ କରୁନୁ। ମୁଁ ତାର କରିଦେଉନି, ତାକୁ ଆସୁନି। ଥରେ ତ କଲେ ଆସୁନି, ଦୁଇଥର କିଏ କରିବ ବାରମ୍ବାର? ଏଠି ମୋବାଇଲରେ ଚାର୍ଜ ବି ରହୁନି, ଖାଲି ଠିଆ ହେଇ ପଡ଼ୁଛି ଭିଡ଼ିଓ ବନେଇ। ତ ଦେଖିପାରୁଥିବେ, ଏଇପଟେ ଯେମିତି ଆମର ଜଗନ୍ନାଥ ମନ୍ଦିର ଅଛନ୍ତି, ସମସ୍ତେ ଜାଣିଥିବେ, ଆମ ପୁରୀରେ ଫେମସ୍। ତ ଦେଖିବା ପାଇଁ ଜଲ୍ଦି ଜଲ୍ଦି ପଳେଇ ଆସୁଛୁ ପୁରୀ। ଆଉ ଲୋକ ମାନେ ଅସଂଖ୍ୟ ଲୋକ, ବହୁତ ସାରା ଲୋକ ଆସୁଛନ୍ତି ବୁଲିବା ପାଇଁ। କିମ୍ବା କିମ୍ବା ଦେଖିବ ଲୋକ, ମୁଣ୍ଡ ଖରାପ ହେଇଯାଏ ଏଇଟା। ସାଙ୍ଗମାନେ, ମୁଁ କିଛି ଭିଡ଼ିଓ କଲାବେଳେ ଆମ ଚିଆଁର ଆଉ ଏଠୁ ଲୋକ କିଛି 4-5ଟା ଖଣ୍ଡେ ପିଲା ଦେଖିକିନା ପଳେଇ ଆସିଲେ ଆମ ପାଖକୁ। କହିଲେ, "ଭାଇ, ଆମର ଗୋଟେ ଭିଡ଼ିଓ ବନେଇଦିଅ, ଆମର ଗୋଟେ ଭିଡ଼ିଓ ବନେଇଦିଅ।" 2 ଜଣ ଆସିଲେ ବନେଇବା ପାଇଁ। ଆଉ ଗୋଟେ ଗ୍ୟାଙ୍ଗ ହେଇକିନା ଗୋଟେ ଆସିଥିଲେ 4-5 ଜଣ। ଆଉ କହିଲେ, "ଭାଇ, ଟିକେ ବନେଇ ଦିଅ ଆମର।" ମାନେ ଆମର ସବୁ ଝାଙ୍କା ଝାଙ୍କି ଷ୍ଟାଇଲ୍ ତ, ସେଥିପାଇଁ ଟିକେ ଦେଖିକିନା ଟିକେ ମନ ପାଇଗଲା। ସେଥିପାଇଁ କହିଲେ, ଆଉ ଟିକେ ଗୋଟେ ଭିଡ଼ିଓ ବନେଇଦେବ। ସେଥିପାଇଁ ମୁଁ ତାଙ୍କର ଟିକେ ଗୋଟେ ଭିଡ଼ିଓ କରିଥିଲି। ଆଉ ତାଙ୍କ ନାଁ ବି ମୁଁ ପଚାରି ପାରିଲିନି, ମନେ ନାହିଁ, ଛାଡ଼।
ରିଙ୍କୁ।
ରିଙ୍କୁ ପଚାରିଥିଲୁ କି? ତା ନାଁ ରିଙ୍କୁ। ଆଉ ଏଇପଟେ କେତେ ଗହଳି ଦେଖିପାରୁଥିବେ, ପୁରା ଗହଳି। ପୁରୀ ଦର୍ଶନ କରିଯିବେ ତ, ଦର୍ଶନ କରିବାକୁ ଯିବେ ପୁରୀ, ସେଥିପାଇଁ ଏତେ ଗହଳି। ମାନେ ଏପଟେ ବୁଲିକି ହେପଟେ ବୁଲିକି ହେପଟେ ବୁଲି ବୁଲି ଯିବ, ମାନେ କେତେ ଗୁଡ଼ାଏ ବାଟ ଭାବୁଥ। ହଁ ମାଇ ମା। ତ ସାଙ୍ଗମାନେ, ଦେଖିପାରୁଥିବେ ଯେମିତିକି ଆମେ ଏବେ ବାହାରି ଗଲୁ ଟିକେ ନାକୁ ବିଚ୍ ଆଡ଼େ ବୁଲିବା ପାଇଁ। ତ ସେଥିପାଇଁ ଆମେ ଦେଖିପାରୁଥିବେ କେଉଁ ଜାଗାରେ ଆଜି ବସିଛୁ। କାଳେ ନାହିଁ ବେଳେ ନାହିଁ, ଆଜି ବସିଛୁ ଆମର ଏଇଟା କ'ଣ କହନ୍ତି କିରେ? ଟଲି। ଏଇଟା କ'ଣ କହନ୍ତି ମୋର ମନେ ନାହିଁ, ଟଲି କି କ'ଣ ଗୋଟେ କହନ୍ତି। ନା, ଏଇଥିରେ ବସିକି ଆମେ ଆଜି ଯାଉଛୁ, ବିଚ୍ ଯାଉଛୁ। ରେଡ଼ି ହେଇକି ଥାନ୍ତୁ, ବିଚ୍ରେ ଆମେ ଟିକେ ବୁଲିବୁ, ଆପଣମାନଙ୍କୁ ଦେଖେଇଦେବି। ତ ରେଡ଼ି ହେଇକି ଥାନ୍ତୁ ଦେଖିବା ପାଇଁ। ଧୀରେ ଧୀରେ ସାଇକେଲ ପେଡାଲ ମାରିଲେ ଏବେ ଗଡ଼ିବୁ ଆମେ ଆଗକୁ ବିଚ୍ ଡାଇରେକ୍ଟ। ଦେଖ ଟିକେ। ଆଇବ। ଆମେ ଚାଲିଲୁ ବିଚ୍, ରେଡ଼ି ହେଇକି ଥାନ୍ତୁ ସବୁ ଦେଖିବା ପାଇଁ ସି। ସାଙ୍ଗମାନେ, ଦେଖିପାରୁଥିବେ, କାଲି ଯେମିତି ମୁଁ ରାତିରେ ଦେଖେଇଥିଲି କି ଏମିତି ମାନେ କେହି ଲୋକ ବାକ କେହି ନଥିଲେ ବିଚ୍ରେ। ବିଚ୍ ପୁରା ସୁନସାନ ଥିଲା, କେହି ଲୋକ ବାକ ବି ନଥିଲେ। ଆଉ ଏବେ ସକାଳେ ଆସି ପହଞ୍ଚି ଯାଇଛି। ଆଉ ଦେଖିପାରୁଥିବେ କେତେ ଲୋକ ଆସିଯାଇଛନ୍ତି। ଆଉ ପୁରୀ ସମୁଦ୍ର ତ ପୁରା ଫୁଲ୍ ହେଇଯାଇଛି, ଦେଖିପାରୁଥିବେ। ଏବେ ଆମେ ଟିକେ ଭାବୁଛୁ ଗାଧେଇବୁ ବୋଲି, ବ୍ୟାଗ୍ଟା କେଉଁଠି ରଖିବୁ କିଛି ଜାଣିପାରୁନୁ। ଦେଖିପାରୁ ପୁରା
କ'ଣ ହେଇଗଲା କି?
ଦେଖିପାରୁଥିବେ କେତେ ଲୋକ ପୁରା ସମୁଦ୍ରକୁ ଘେରି ଦେଇଛନ୍ତି। ଭଲ ଲାଗୁଛି ଆଉ ଟିକେ ଦେଖିଦେବା, ପଳେଇଯିବା। ଆଉ ଦେଖ କେତେ ଲୋକ, ବହୁତ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଯାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଆମର ଚିଆଁ କହିଲା କି ଘୋଡ଼ାରେ ଟିକେ ବସିକି ଯାଉଛି ବୁଲିକି ଆସି। ମୁଁ କହିଲି, ଯା ଯା ଯା, ଘୋଡ଼ାରେ ଟିକେ ବୁଲିକି ପଳେଇ ଆସ, କେମିତି ଲାଗୁଛି ଆସିଲେ କହିବୁ। ଯା ରେ, ଟାଟା। ଚାଲ।
ରହିଲି, ଟାଟା, ବାଏ ବାଏ। ପୁଣି ତ ଦେଖା ହବ ନେକ୍ସଟ ଭିଡ଼ିଓରେ।